ଅବସରପ୍ରାପ୍ତ ପ୍ରଫେସର ରେଖା ଦାସ। ଚାକିରି ଜୀବନର ସଞ୍ଚିତ ଅର୍ଥରେ ଘର ଖଣ୍ଡେ କିଣିବାକୁ ଆଶା ରଖିଥିଲେ ରେଖା। ହେଲେ ଆଶା ତାଙ୍କର ଆଶାରେ ରହିଯାଇଛି। କାରଣ ଏଲ୍ଆଇସି କେୟାର ହୋମ୍ସରୁ ଘର ନେବାକୁ 2011ରେ ଅଗ୍ରିମ ବାବଦକୁ 90% ଅର୍ଥାତ୍ ପ୍ରାୟ 30 ଲକ୍ଷ ଟଙ୍କା ପଇଠ କରିଥିଲେ। 2013 ଶେଷ ସୁଦ୍ଧା ସେ ଘର ପାଇବା କଥା, କିନ୍ତୁ 13 ଯାଇ 19 ହୋଇଥିଲେ ବି ଏଯାଏଁ ଘର ପାଇନାହାନ୍ତି। କେବଳ ରେଖା ନୁହନ୍ତି, ତାଙ୍କ ଭଳି ଆଗୁଆ ଟଙ୍କା ଦେଇଥିବା ଅନେକ ଘର ଆଶାୟୀଙ୍କ ସମାନ ଦଶା। ବାରମ୍ବାର ଦୌଡ଼ିଲେ ମଧ୍ୟ ବିଲ୍ଡର ଶୁଣୁନଥିବା ଅଭିଯୋଗ। ତେବେ ସରକାର ଆଣିଥିବା ନୂଆ ନିୟମ ଘର କିଣାଳିଙ୍କୁ ଆଶ୍ୱସ୍ତି ଦେବା ଆଶା କରାଯାଉଛି। ନୂଆ ନିୟମ ଅନ୍ତର୍ଗତ ବିଲ୍ଡର୍ସ ପ୍ରତିଶ୍ରୁତି ମୁତାବକ ଗ୍ରାହକଙ୍କୁ ନିର୍ଦ୍ଦିଷ୍ଟ ସମୟରେ ଘର ନଦେଲେ ରିଅଲ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟି ବା ରେରା ସମ୍ପୃକ୍ତ ବିଲ୍ଡର୍ସଙ୍କ ସମ୍ପତ୍ତି ବାଜ୍ୟାପ୍ତି କରିପାରିବ।
ନିଶ୍ଚିତ ଭାବରେ ଏହା ଗୋଟିଏ ସରକାରଙ୍କର ବହୁତ ଭଲ ପ୍ରେରଣାଦାୟୀ ଉଦ୍ୟମ। ଆମେ ଭାବୁଛୁ ଏଇ ଯେଉଁ LIC care homes, ସେଇ ଆଇନ ଅନୁସାରେ ଆମକୁ ଯଥାଶୀଘ୍ର ଘର ଦେଲେ ଆମେ ଶାନ୍ତିରେ ଅବଶିଷ୍ଟ ଜୀବନଯାପନ କରିପାରନ୍ତୁ।
ଏକ୍ଜିକ୍ୟୁଟିଭ ଅର୍ଥ ହେଲା, ସେ ବିଲ୍ଡର ଯେଉଁ ପ୍ରପର୍ଟି ଅଛି, ଯଦି ଆମର ଅର୍ଡ଼ରଟା ମାନୁନାହିଁ, ସେ ତାଙ୍କର ସେ ପ୍ରପର୍ଟିଟାକୁ ଆମେ ବାଜ୍ୟାପ୍ତି କରି ତାକୁ ନିଲାମ ଫିଲାମ କରିକିରି ଯାହା ଯାହା ପ୍ରାପ୍ୟ ଅଛି ତାକୁ ଆମେ ଫେରସ୍ତ ଦେଇପାରିବ, ସେ ବ୍ୟବସ୍ଥା କରାଯାଇଛି।
ତେବେ ମିଳିଥିବା କ୍ଷମତାକୁ ରେରା କିଭଳି କଠୋର ଭାବେ ଉପଯୋଗ କରୁଛି, ଏବେ ତା ଉପରେ ନଜର। ଟଙ୍କା ପଇଠ କରି ହଜାର ହଜାର ଲୋକ ଘର ପାଇଁ ଅପେକ୍ଷା କରିଥିବା ବେଳେ ଖିଲାପକାରୀ ବିଲ୍ଡରଙ୍କ ସଂଖ୍ୟା ବି କିଛି କମ୍ ନୁହେଁ। ଅନ୍ୟପକ୍ଷରେ ଅଧିକାଂଶ ବିଲ୍ଡର ନିଜ କାରବାରରେ ସ୍ୱଚ୍ଛତା ରଖୁଥିବା ବେଳେ ମାତ୍ର କେତେଜଣଙ୍କ ପାଇଁ ସମସ୍ତଙ୍କୁ ବଦନାମ ହେବାକୁ ପଡୁଥିବା ବିଲ୍ଡର କହିଛନ୍ତି। ନୂଆ ନିୟମ ଦ୍ୱାରା ସେମାନେ ସମ୍ମାନ ଫେରିପାଇବେ ବୋଲି ବିଲ୍ଡର୍ସ ଆଶା ରଖିଛନ୍ତି।
ଦୁର୍ଭାଗ୍ୟବଶତଃ ସେତେବେଳେ ସେମାନଙ୍କର ଗୋଟେ ସମ୍ମାନ ରହୁନଥିଲା। ପାଞ୍ଚଟା ଲୋକ ଭୁଲ କଲେ, ଷଷ୍ଠ ଲୋକ ଯିଏ ଭଲ ସିଏ ବି ତା ଭିତରେ ଦଣ୍ଡ ଦେଉଥିଲା। ଏବେ ଆଉ ସେ ଜିନିଷ ନାହିଁ। ଆମେ ଛାତି ଟେକିକି ଚାଲିଲୁ, କାହିଁକିନା ସବୁ ଜିନିଷ ପରିଷ୍କାର ହେଇପାରୁଛୁ, ଅସୁବିଧା କ'ଣ?
ଖିଲାପକାରୀ ବିଲ୍ଡର୍ସଙ୍କୁ ସାବାଡ଼ କରିବାକୁ ଆଗରୁ ମଧ୍ୟ ଅନେକ ନିୟମ ହୋଇଛି। ତେବେ ଆଇନରେ ଗଳାବାଟ ଖୋଜି ଲୋକ ଘର ଆଶାୟୀଙ୍କୁ ଠକି ଚାଲିଛନ୍ତି। ମାତ୍ର ରେରାକୁ ମିଳିଥିବା କ୍ଷମତା ଏଥିରେ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଅରିନ୍ଦମ ଦାସ, ଓଟିଭି।